କାନ୍ଥରେ ସୁନ୍ଦର ଚିତ୍ର ସହ ସବୁଜ ବନାନୀ ଭରା ପରିବେଶ। କୁଳୁକୁଳୁ ଶବ୍ଦରେ କୃତ୍ରିମ ଝରଣାରୁ ଝରିଯାଉଛି ପାଣି। କେଉଁଠି କିଚେନ୍ ଗାର୍ଡେନ୍, କେଉଁଠି ଫଳ ଫୁଲ ଗଛ ପରିବେଶର ଶୋଭାକୁ ଦ୍ୱିଗୁଣିତ କରୁଛି। ଗଣିତ ପାର୍କ, ବିଜ୍ଞାନ ପାର୍କ ପରି ଭଳିକି ଭଳି ଜିନିଷ ରହିଛି ଏଠାରେ। ଏହା କୌଣସି ଉଦ୍ୟାନର ଦୃଶ୍ୟ ନୁହେଁ, ବରଂ ଏହା ଏକ ସ୍କୁଲର ଦୃଶ୍ୟ। ଭୁବନେଶ୍ୱର ଉପକଣ୍ଠ ପାଇକରାୟପୁରରେ ଥିବା ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ଏ ହେଉଛି ଦୃଶ୍ୟ। ସ୍କୁଲ ତ ନୁହେଁ, ଲାଗୁଛି ସତେ ଯେପରି ଏକ ଉଦ୍ୟାନ। ଆଉ ଏହାକୁ ତଦାରଖ ନିଜେ ସ୍କୁଲର ବିଦ୍ୟାର୍ଥୀ ଏବଂ ଶିକ୍ଷକମାନେ ହିଁ କରୁଛନ୍ତି।
ଦେଖିଲୁ ଏଠି ଅର୍ଥ ହିଁ ସମସ୍ୟା। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୋ ସ୍କୁଲ ଅଭିଯାନ ଆସିଲା, ତେଣୁ ମୋ ମନରେ ଥିବା ବିଭିନ୍ନ ଆଇଡ଼ିଆ ଅଛି, ସେଗୁଡ଼ାକ ଆମେ ନେଇ ଏଠି ଯେଉଁଗୁଡ଼ା ୱେଷ୍ଟ ମ୍ୟାଟେରିଆଲ୍ ଅଛି, ଯେଉଁଟାକ ଘର ଭଙ୍ଗା ଯାଉଥିଲା, ତାର ପଥରକୁ ନେଇକି ମ୍ୟାଥମେଟିକାଲ ପାର୍କ ଏବଂ ଯେଉଁ ଛାତ ଉଡ଼ିଗଲା ସେଡ଼୍, ତାକୁ ନେଇକି ପିଲାଙ୍କ ପାଇଁ ଖେଳ ଉପକରଣ ବା ଚିଲଡ୍ରେନ୍ସ ପାର୍କ ଏବଂ ପିଲାମାନଙ୍କ ନେଇ ତାଙ୍କର ଯେଉଁ ଆକ୍ଟିଭିଟି ନେଇ ସାଇନ୍ସର ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ଆମେ ମଧ୍ୟ TLM room ଗୋଟେ କରିଛୁ, ଯେଉଁଟା କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ।
ଯିଏ ବି ହଉନା କାହିଁକି, ସ୍କୁଲକୁ ଦେଖିଲେ ଯେମିତି ହଉ ଆସିବାକୁ ଇଚ୍ଛା କରେ। ଯେତେ ପୁରୁଣା ଷ୍ଟୁଡେଣ୍ଟ ହଉ, ସେତେ ଯେତେ ହେଲେ ବି ଆମ ସ୍କୁଲ ଆମ୍ବ, ପଣସ, ନଡ଼ିଆ, ସପୁରୀ ଗଛରେ ସାର୍ ପାଣି, ସାର ସାର୍ ଆମେ ସାର୍ କୁହନ୍ତି, ଆମେ ବି ନିଜେ କରୁ।
ସ୍କୁଲର ସୌନ୍ଦର୍ଯ୍ୟକରଣ ପଛରେ ପୁରାତନ ଛାତ୍ରଙ୍କ ରହିଛି ଅବଦାନ। କେହି କେହି ଆର୍ଥିକ ସହାୟତା କରିଥିବା ବେଳେ ଆଉ କେହି ଶାରୀରିକ ଭାବେ ଉପସ୍ଥିତ ରହି ବିଭିନ୍ନ କାମରେ ସହଯୋଗ କରିଛନ୍ତି। ଆଉ ସ୍କୁଲରେ ଅଙ୍କାଯାଇଥିବା ଏହି ଚିତ୍ରକଳା ବି ସେମାନଙ୍କ ଅବଦାନ। ତେବେ ନିଜ ପ୍ରିୟର ମନ୍ଦିରକୁ ଏଭଳି ରୂପରେ ସଜାଇ ବେଶ୍ ଖୁସି ଥିବା କହିଛନ୍ତି ପୁରାତନ ଛାତ୍ର।
ବହୁତ ଅବଦାନ ଆମର ପୁରୁଣା ଛାତ୍ରଛାତ୍ରୀମାନଙ୍କର, ବହୁତ ଅବଦାନ ସେମାନଙ୍କର। ବହୁତ କିଛି ପିଲା ବି ଆମକୁ ଅଛନ୍ତି, ଯେଉଁମାନେ କି ଫଣ୍ଡ ନଦେଲେ ମଧ୍ୟ ଯେକୌଣସି କାର୍ଯ୍ୟ, ଇଲେକ୍ଟ୍ରିକ୍ କାମ, କାଠ କାମ, ସେମାନେ ସ୍ୱେଚ୍ଛାକୃତ ଭାବେ ଆସିକି ଆମ ସ୍କୁଲରେ ନିଜ ସର୍ଭିସ୍ ଦେଇଛନ୍ତି।
2010 ମସିହାରୁ ଏଠି ପରିବର୍ତ୍ତନ ପ୍ରୟାସ ସାର୍ ଏବଂ ପୂର୍ବତନ ଛାତ୍ର ସବୁ ଜାରି ରଖିଛନ୍ତି। ମୁଁ 2010ରେ ଯେତେବେଳେ ପାସ୍ ଆଉଟ୍ ହେଲି, ସେତେବେଳେ ଏତେ ସବୁ କିଛି ହେଇନଥିଲା ସ୍କୁଲରେ, କିନ୍ତୁ ଏବେ ବହୁତ କିଛି ପରିବର୍ତ୍ତନ ହେଇଛି। ଗର୍ବର ସହ ନିଜକୁ ଗର୍ବ ଲାଗୁଛି ଏଇ ସ୍କୁଲର ଛାତ୍ର ହିସାବରେ ନିଜକୁ ପରିଚୟ ଦେବା ପାଇଁ। ବହୁତ ଖୁସି ଲାଗୁଛି ସ୍କୁଲକୁ ଦେଖିକି ଯେ ଛାତ୍ର ଏବଂ ଶିକ୍ଷକମାନଙ୍କ ପ୍ରୟାସରେ ଏକ ଉଦାହରଣ ସୃଷ୍ଟି କରିଛି ଏହି ବିଦ୍ୟାଳୟ। ନିଶ୍ଚିନ୍ତ ରୂପେ ଗର୍ବିତ ଏହି ସ୍କୁଲରେ ପାଠ ପଢ଼ିଥିବାରୁ।
ଯେଉଁ ସ୍କୁଲ ଦିନେ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିଥିଲା, ଆଜି ସେଇ ଛାତ୍ରଛାତ୍ରୀମାନେ ସ୍କୁଲକୁ ଏକ ନୂଆ ରୂପରେ ଗଢ଼ି ତୋଳିଛନ୍ତି। ନିଜ ପ୍ରିୟର ଶିକ୍ଷାର ମନ୍ଦିରକୁ ଏକ ଶୈକ୍ଷିକ ବାତାବରଣରେ ପରିଣତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।